ମହିଷାସୁରକୁ ବଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି। ସତ କହିଲେ ଯେ ନ୍ୟାୟ କଲେ ସାରା, ନਸੀବ ଖରାପ और धर्म किया तो बर्बाद। अरे चोरी मारी गोली करी जो सब कारोबार, उसे ये दुनिया कहता है देवा। କିରେ ବାଙ୍ଗୁରୁ, ସାରା ଟୁଙ୍ଗୁରୁ ବଡ ସାଜି ତୁ ନା? ରାତି ଅଧରେ ତାକୁ ଅଟୋରେ ବସି କୁଆଡେ ନଉଛୁ? କଣ ଖଟୁକୁ କୁଆଡେ ନେଇ ଯାଉଥିଲୁ ବାଙ୍ଗୁରୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ?
ହଁ ଭାଇ।
ପ୍ରେମ କରୁଛୁ?
ହଁ ଭାଇ।
ଆଉ ତୁ ବି କଣ ତାକୁ ପ୍ରେମ କରୁଛୁ?
ହଁ ଭାଇ।
ଇଲୋ ଇଲୋ ଇଲୋ, ଟୋପ ଶୁଣି ତୁ ତ କମ ନୁହଁ ଲୋ। ଇରେ, ମୁଁ ଭାବୁଥିଲି ତୁ ମୋ ଅନୁଷ୍ଠାନର ଗୋଟେ ନିରୀହା ବାଳିକା, ତୁ ତ ପୁରା ଷଷ୍ଠରୁ ନଷ୍ଟ ଲୋ। ହଁ, ଏ, ତାକୁ ନେଇ ପଳଉଥିଲୁ, ସୁରକ୍ଷା ଦେଇପାରିବୁ? ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ୱର୍ଗ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ପ୍ରେମ କରୁଛୁ ନୁହଁ? ଏରେ ଶଳା, ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ବୋପା ନାଁ ଜାଣିନୁ, ପ୍ରେମ କରୁଛୁ ନୁହଁ? ଆଉ ତମ ମା ନାଁ?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଏ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରେ ଉଠେଇ ଆଣି ଶଳା ନିଜେ ନ ଖାଇ ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡ଼ୁଟେ ଏଡ଼ୁଟେ କଲି। ଶଳା ମୋ ସହ ପୁଣି ବେଇମାନି। ହଁ।
ତମେ ଆମକୁ ଅଳିଆ ଗଦାରୁ ଉଠାଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି। ଆୟ! ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। କୁହାଯାଅ।
ଦେବା।
ଦେଖ ଏ ଝିଅର ସାହସ। ଆରେ ଦେଖ ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଆଖି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ। ଏଠିକି ଆ। ଆ ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ, ତୋତେ ଆଜି ମୁଁ
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜିଠୁ ତୁ ଗୋଟେ ଉଧୁ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଦୁଧ ଭାତ ଗଳା କୁଣ୍ଡେଇ ହେଲା। ଯାଅ, ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ଏ ଶଳା, ଯାଅ ଭାଇ।
ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଏ ଦେବା ତମମାନଙ୍କୁ କେବେ ଭିକ ମଗେଇବା ଶିଖେଇଛି? ଆଉ ଛଡ଼ା ଆଖଡ଼ା କରୁନୁ, ନାଟ କରିବା କୁଆଡ଼େ ବାହାର କରୁନୁ? ଏ ଶଳା ଅନଉଛୁ କଣ? ଭିକ ମାଗୁନୁ ଭାଇ, କାନ୍ଦୁଛୁ କଣ? ମାଗେ।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ। 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଣିଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, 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 ଏ ଛୋଟାକୁ ଗଣ୍ଡେ ଭିକ ଦିଅ ବାବୁଆଣୀ। ବାବୁଆଣୀ, ବାବୁଆଣୀ, ଏ ଛୋଟାକୁ ଟିକେ ଦୟା କର।
ମାନେ?
ମାନେ କଣ? ସେ ବାଙ୍ଗୁରୁ ଟୁଙ୍ଗୁରୁ ଭଳ ତାର ଅଟରେ ଆରମ୍ଭ କରି ଖଟରେ ଶେଷ କରିଦେ। ମୁଁ ଛାଡ଼ି ଯାଏ ଖଟ ଖୋଜୁଛି।
ଓ ଦେବା।
ଚାଲ, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସତରେ ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ ମତେ ଲାଗିବ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ମାରଣ ବୈତରଣୀରେ ପାଣି ପ୍ରବଳ ପ୍ରବଳ ପାଣି। ମୁଁ ବି ବୁଡ଼ ମାରିବାରେ ଢିଲା ଦଉନି ତ। ଯେତେ ବୁଡ଼ ମାରିଲେ ଲାଭ କଣ ହବ? ବଡି ସେତେ ଗରମ ହଉଛି। ଇଚ୍ଛା ହଉଛି ପୁରା ବୁଡ଼ିକି ରହିବା ପାଇଁ। ଆସ, ଟିକେ ବୁଡ଼ିବା, ଆସ। ଆହ, କି ଥଣ୍ଡା ରେ।
ତମେ ଜମା ବି ବଦଳିବନି, ସବୁବେଳେ ତମର ସେ ବଦମାସ ନାହିଁ।
ନାଇଁ ଗୋ ସୋନାଲି, ବଦମାସ କରିବାର ଗୋଟେ କାରଣ ଅଛି ନା, ବିନା କାରଣରେ ଆଉ କାରଣ ହେଇପାରିବ? ଆରେ ବାବା, ତମ ମୁହଁରୁ ମୋ ନାଁଟା ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା।
ଇଚ୍ଛା ହଉଛି, ଇଚ୍ଛା।